ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। ଏବେ ପର୍ଯ୍ୟନ୍ତ ୩ ଶ୍ରମିକ ନିଖୋଜ ଅଛନ୍ତି। ନିଖୋଜ ଶ୍ରମିକ ଜୀବିତ ନା ମୃତ ତାହା ବି ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ଅପରାହ୍ନରେ ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହପର ଛିଡ଼ିଯିବା ଫଳରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଆଉ ଯାହା ସୂଚନା, ହପର ତଳେ କାମ କରୁଥିଲେ 10ରୁ 15 ଜଣ ଶ୍ରମିକ। ଆଉ ଏମାନଙ୍କ ଭିତରୁ ୩ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ପ୍ଲାଣ୍ଟ ବାହାରେ ଉତ୍ତେଜନା ଥିବାରୁ ଜଗି ରହିଛନ୍ତି ପୋଲିସ ଫୋର୍ସ।
କାଲି ରାତି ସାରା ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ବର୍ତ୍ତମାନ ଆଉ ଟିକେ ସ୍ପିଡ୍ ଅପ୍ କରାହେଇଛି। ବହୁତ ଆପଣଙ୍କର କୋଲ୍ କ୍ଲିନିଂ ଏବଂ ଆପଣଙ୍କର ଆଇରନ୍ କଟିଂ ଚାଲିଛି। ଏବେ ତାମାନେ ଆମେ ଆଉ ଟିକେ ରେସ୍କ୍ୟୁ ଅପରେସନଟାକୁ ଆଉ ଟିକେ ଆମେ ଇଣ୍ଟେନ୍ସିଭ୍ କରିଛୁ। ଆଉ ପାଖାପାଖି 4 ଘଣ୍ଟା ପାଖାପାଖି ସମୟ ଲାଗିପାରେ କମ୍ପ୍ଲିଟ୍ କରିବା ପାଇଁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଆମେ ଅପରେସନଟା କମ୍ପ୍ଲିଟ୍ ନ କରିଛୁ, ତା ଉପରେ କିଛି ବି କହିବାଟା ଠିକ୍ ହେବ। ତ ଯାହା ଆମ ପାଖରେ ମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଏ ରହିଛି, ଡାଟା ରହିଛି, 3 ଜଣ ମିସିଂ ଅଛନ୍ତି। ଆଉ ପାଖାପାଖି 4 ଘଣ୍ଟା ସମୟ ଲାଗିପାରେ। ବର୍ତ୍ତମାନ ଆମର କଟିଂ, ଆମର ଯେଉଁ କଟର ଟିମ୍ ଅଛନ୍ତି, ସେମାନେ 5ଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା। ଆଲୋକ, ଗତକାଲି ଅପରାହ୍ନରୁ ଏ ଘଟଣା ଘଟିଲାଣି ଏବଂ ଆଜି ବର୍ତ୍ତମାନର ଇଏ ସମୟ, ଏତେ ସମୟ ହୋଇଗଲା, ସୁରକ୍ଷା ବ୍ୟବସ୍ଥା ତ ନଥିଲା, ଯାହାଫଳରେ ଏଭଳି ଏକ ବଡ଼ ଘଟଣା, ଉଦ୍ଧାର କାର୍ଯ୍ୟକୁ ବି ତ୍ୱରାନ୍ୱିତ କରାଯାଉ ନାହିଁ, ଯାହାଫଳରେ ୩ ଶ୍ରମିକ ଜୀବିତ ନା ମୃତ ଆଶା ଆଶଙ୍କାରେ ପରିବାର ଲୋକେ ଏବେ ପର୍ଯ୍ୟନ୍ତ ରହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଭାବରେ ଏକ ବଡ଼ ଦୁର୍ଘଟଣା ଘଟିଛି, କମ୍ପାନୀରେ ବଡ଼ ଦୁର୍ଘଟଣା ଘଟିଛି, ଯେତେବେଳେ 3 ଜଣ ଶ୍ରମିକ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ତାଙ୍କର କୌଣସି ପତ୍ତା ମିଳୁନି। ସବୁଠୁ ବଡ଼ କଥା ହେଉଛି ଯେ ସେ 3 ଜଣ ଶ୍ରମିକ ଜୀବିତ ନା ମୃତ ସେ ତ ଆସିବା କଥା, ସାମ୍ନାକୁ ଆସିବା କଥା। ଯେତେବେଳେ ଏବେ କଟିଂ ଚାଲିଛି ଏବଂ ଯାହା ଆମର ସୁନ୍ଦରଗଡ଼ ଏଡିଏମ୍ ଯାହା କହିଛନ୍ତି, ଏବେ ଭିତରକୁ ପଶୁଛନ୍ତି, ପ୍ଲାଣ୍ଟ ଭିତରକୁ ପଶୁଛନ୍ତି ଏବଂ ତାର ତଦନ୍ତ କରୁଛନ୍ତି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଏବଂ ଆଉ ଯାହା ସୂଚନା ଦେଇଛନ୍ତି, ଆଉ 4 ଘଣ୍ଟା ପରେ ହିଁ ସବୁ ସତ ସାମ୍ନାକୁ ଆସିବ। ନିହାତି ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଏବେ ତ ପରିବାର ଲୋକ ଆସନ୍ତି ବା ଜଣେ ପରିବାର ଲୋକ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ଧସ୍ତାଧସ୍ତି ହେଇଥିଲେ ଏବଂ ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସହ ଧସ୍ତାଧସ୍ତି ହେଇଥିଲେ। ଯେତେବେଳେ ପରିବାର ଲୋକ କହୁଛନ୍ତି ପାଖାପାଖି 14 ଘଣ୍ଟା ବିତି ଗଲାଣି, ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନାହିଁ, ଶ୍ରମିକଙ୍କର କୌଣସି ପତା ମିଳିପାରୁନାହିଁ। ଇଏ ହେଉଛି ସେଇ ପ୍ଲାଣ୍ଟର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି ଏବଂ ପ୍ଲାଣ୍ଟର ଯୋଉ ରହିଛନ୍ତି କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏବଂ ପରିବାର ଲୋକ ମଧ୍ୟ ପ୍ଲାଣ୍ଟ ଭିତରକୁ ପଶିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଯେଭଳି ଭାବରେ ଯୋଉ ଡାଲମିଆ ସିମେଣ୍ଟର ଯେଭଳି କାଲି ଘଟଣା ଘଟିଛି, ପାଖାପାଖି କାଲି 6ଟାରୁ ଘଟଣା ଘଟିଲାଣି, ବର୍ତ୍ତମାନ ପାଖାପାଖି ଦିନ 10ଟା ବେଳେ ଏପର୍ଯ୍ୟନ୍ତ କୌଣସି ପତା ମିଳିପାରିନାହିଁ। ସବୁଠୁ ବଡ଼ କଥା, 3 ଜଣ ଶ୍ରମିକ ଥିଲେ ନା ଆଉ ଅନେକ ଗୁଡ଼ିଏ ଶ୍ରମିକ ଥିଲେ ତାହା ମଧ୍ୟ ସାମ୍ନାକୁ ଆସିନାହିଁ। ଯଦି ବା କହିପାରିବା ଯୋଉ ଅନେକ ଗୁଡ଼ିଏ ଶ୍ରମିକଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍, ଯାହା ସୂଚନା ମିଳୁଛି ଶ୍ରମିକଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି। ତ ନିଶ୍ଚିତ ଭାବରେ କୌଣସି କୋଉଠି ନା କୋଉଠି ଶ୍ରମିକମାନେ ନିହାତି ଭାବରେ ଫସିକି ରହିଛନ୍ତି। ତାହେଲେ କଟର ସାହାଯ୍ୟରେ କଟା, ଯାହା ଏଡିଏମ୍ ସୂଚନା ଦେଉଥିଲେ, କଟର ସାହାଯ୍ୟରେ କଟା ଚାଲିଛି ଏବଂ କଟା ଆଉ 4 ଘଣ୍ଟା ଅପେକ୍ଷା କରି ଆପଣ 4 ଘଣ୍ଟା ପରେ ହିଁ ଜଣା ପଡ଼ିବ ଯେ କେତେ ଜଣ ଶ୍ରମିକ ନିଖୋଜ ରହିଛନ୍ତି ଆଉ କେତେ ଜଣ ଶ୍ରମିକ ଜୀବିତ ନା ମୃତ।
ତେବେ ଆଲୋକ, 14ରୁ 15 ଘଣ୍ଟା ହୋଇଗଲାଣି, 4 ଘଣ୍ଟା ଲାଗିବ ଆହୁରି କହୁଛନ୍ତି। ଉଦ୍ଧାର କାର୍ଯ୍ୟ କେବେ ଆରମ୍ଭ କରାଗଲା? ଗତକାଲି ଅପରାହ୍ନରେ ଯଦି ଏ ଘଟଣା ଘଟିଲା, ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟକୁ କାହିଁକି ତ୍ୱରାନ୍ୱିତ କରାଯାଇନଥିଲା? ଏତେ ବିଳମ୍ବ କ'ଣ ପାଇଁ?
ଦେଖନ୍ତୁ, ଯଦି ବା କହିବା କାଲି ଘଟଣା ପାଖାପାଖି 6ଟା ବେଳୁ ଘଟଣା ଘଟିଛି ଏବଂ ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଉଥିଲା, ଯେହେତୁ ଯୋଉ କୋଲ୍ ଯୋଉ ସେଟା ଘୁଷୁଡ଼ି ପଡ଼ିଥିଲା ଏବଂ କୌଣସି ଯାନ୍ତ୍ରିକ ତ୍ରୁଟି ବା ଇଲେକ୍ଟ୍ରିକ୍ ସିଟ୍ ନଥିଲା, ଇଲେକ୍ଟ୍ରିକ୍ କଟି ଯାଇଥିଲା, ସେଥିପାଇଁ କୌଣସି ବିଳମ୍ବ ହେଇଥିଲା।
ଓକେ।
ଯେତେବେଳେ କାଲି ରାତି ତମାମ ଉଦ୍ଧାର କାର୍ଯ୍ୟ କରାଯାଉଥିଲା, ତ ସେତେବେଳେ ଏତେ ଗୁଡ଼ିଏ ଟନ୍ ଟନ୍ କୋଇଲା ମଧ୍ୟ ଭୁଷୁଡ଼ି ପଡ଼ିଛି। ଏବଂ ଦେଖନ୍ତୁ, ଏନଡିଆର୍ ଟିମ୍ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚି, ଏଇ ଦେଖନ୍ତୁ ଚିତ୍ର ଦେଖୁଥିବେ, ଏନଡିଆର୍ ଟିମ୍ ମଧ୍ୟ କମ୍ପାନୀ ଭିତରକୁ ପଶୁଛନ୍ତି ଏବଂ ସେମାନେ ମଧ୍ୟ ଆସିକି ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜୋରଦାର କରିବା ପାଇଁକା ଯାହା ଏବେ ଦେଖୁ ସିଧା ଚିତ୍ର ଦେଖନ୍ତୁ, ଏନଡିଆର୍ ଟିମ୍ ମଧ୍ୟ ଆସିକି ପ୍ଲାଣ୍ଟ ଭିତରେ ପ୍ରବେଶ କଲେ ଏବଂ ସେମାନେ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ଉଦ୍ଧାର କାର୍ଯ୍ୟ କରିବେ। ନିହାତି ଭାବରେ ଯାହା ଏଡିଏମ୍ ସୂଚନା ଦେଉଥିଲେ, ଆଉ 4 ଘଣ୍ଟା ପରେ ହିଁ 4 ଘଣ୍ଟା ଲାଗିବ, ଆଉ ଉଦ୍ଧାର କାର୍ଯ୍ୟକୁ 4 ଘଣ୍ଟା ଲାଗିବ। ଯେତେବେଳେ ବଡ଼ ବଡ଼ ଲୁହା ଖଣ୍ଡ ପଡ଼ିଛି ଏବଂ କୋଇଲା ଟନ୍ ଟନ୍ କୋଇଲା ପଡ଼ିଛି, ନିହାତି ଭାବରେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। କହିପାରିବା ଯେତେବେଳେ କୋଉଠି ନା କୋଉଠି ତ୍ରୁଟି ତ ନିହାତି ରହିଛି, କମ୍ପାନୀର ତ୍ରୁଟି ରହିଛି, ତ୍ରୁଟି ପାଇଁକା ଏଭଳି ଏକ ବଡ଼ ଘଟଣା ଘଟିଛି। ଯେତେବେଳେ କହିବା ଯୋଉ 3 ଜଣ ଶ୍ରମିକ ରହିଛନ୍ତି। ଆମେ ବି ପ୍ରାର୍ଥନା କରୁଛୁ କୌଣସି ଶ୍ରମିକଙ୍କର କିଛି କ୍ଷତି ନ ହୋଇଥାଉ ଏବଂ ସମସ୍ତେ ଭଲରେ ଆସନ୍ତୁ। ଏବଂ କିଛି ଯେତେବେଳେ ବା 3 ଜଣ ଶ୍ରମିକ ନିଖୋଜ, ଯଦି କୋଉଠି ନା କୋଉଠି ସନ୍ଦେହ ଘରକୁ ଆସୁଛି ଯେ କମ୍ପାନୀର ତ୍ରୁଟି ପାଇଁକା ଏଭଳି ଘଟଣା ଘଟିଛି, ଏଭଳି ବଡ଼ ଦୁର୍ଘଟଣା ଘଟିଛି। ଯେତେବେଳେ ଦେଖିବା ପାଇଁ କାଲିଠାରୁ ସନ୍ଧ୍ୟା 6ଟା ଠାରୁ ଘଟଣା ଘଟିଲାଣି ଏବଂ ଏପର୍ଯ୍ୟନ୍ତ ପାଖାପାଖି 11ଟା ବାଜିବାକୁ ଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ପାଖାପାଖି 15 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସରିନାହିଁ। ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କଟର ସାହାଯ୍ୟରେ କଟାଯାଉଛି, ମେସିନକୁ ଯୋଉ ରହିଛି ଲୁହା ଖଣ୍ଡକୁ କଟାଯାଉଛି। ନିହାତି ଭାବରେ କହିପାରିବା ଆଉ କେତେ ଶ୍ରମିକ ତା 3 ଜଣ ନା ଆହୁରି ଅନେକ ଶ୍ରମିକ ଏ ଭିତରେ ରହିଛନ୍ତି, ଯୋଉ କୋଇଲା ଭିତରେ ଚାପି ହେଇକି ରହିଛନ୍ତି, ନିହାତି ତାହା ତ ସ୍ପଷ୍ଟ ହେଇନି। ଯାହା ଏଡିଏମ୍ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଆଉ 4 ଘଣ୍ଟା ଲାଗିବ, 4 ଘଣ୍ଟା ପରେ ହିଁ ଘଟଣା ସାମ୍ନାକୁ ଆସିବ, 3 ଜଣ ଶ୍ରମିକ ନିଖୋଜ ଅଛନ୍ତି ନା ଆଉ ଅନେକ ଗୁଡ଼ିଏ ଶ୍ରମିକ ନିଖୋଜ ଅଛନ୍ତି। କାହିଁକି ନା ଯେତେବେଳେ ପାଖାପାଖି 10ରୁ 12 ଜଣ ଶ୍ରମିକଙ୍କର ବର୍ତ୍ତମାନ ମୋବାଇଲ ସୁଇଚ୍ ଅଫ୍ ରହିଛି, ତ ନିହାତି ସନ୍ଦେହ ଘରକୁ ଆସୁଛି। ସବୁଠାରୁ ବଡ଼ କଥା ରହୁଛି ଯେ ସେ ତ ପରବର୍ତ୍ତୀ କଥା, କମ୍ପାନୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ତ ବଡ଼ କଥା।
ହୁଁ ହୁଁ
ପ୍ରଥମ କଥା ରହିଛି ଯେ କିଭଳି ଭାବରେ ଯେ ଶ୍ରମିକ ଯୋଉ ନିଖୋଜ ଶ୍ରମିକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତା ପାଇଁ ବ୍ୟବସ୍ଥା କରିବା କଥା। କାରଣ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା କମ୍ପାନୀ କର୍ତ୍ତୃପକ୍ଷ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି ଏବଂ ବୋଲେ ଏନଡିଆରଏଫ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛନ୍ତି।
ହୁଁ
ତ ଆଉ 4 ଘଣ୍ଟା ପରେ ଯାହା ଏଡିଏମ୍ କହୁଥିଲେ ଯେ ଆଉ 4 ଘଣ୍ଟା ପରେ ହିଁ ଉଦ୍ଧାର କାର୍ଯ୍ୟ ସରିବ, ତ ନିହାତି ଭାବରେ କେତେ 4 ଘଣ୍ଟା ଲାଗୁଛି ନା ଆଉ ଅନେକ ଆହୁରି ସମୟ ଲାଗୁଛି ତାହାକୁ ଅପେକ୍ଷା କରିବାକୁ ରହିଛି।
ହୁଁ
ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ କିଭଳି ଭାବରେ ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ତାଙ୍କୁ ମେଡିକାଲକୁ ନିଆଯାଉ। ତ ନିହାତି ଯେତେବେଳେ ପରିବାର ଲୋକ ଆସୁଛନ୍ତି, ଯେତେବେଳେ ପରିବାର ଲୋକଙ୍କର ବର୍ତ୍ତମାନ ଗତ କାଲିଠାରୁ ଘଟଣା ଘଟିଲାଣି, ଯେତେବେଳେ ପରିବାର ଲୋକ ଆସୁଛନ୍ତି, ଗେଟ୍ ସାମ୍ନାକୁ ଆସୁଛନ୍ତି, ଯେତେବେଳେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ତାକୁ ରୋକିବାକୁ ଚେଷ୍ଟା କରିଥିଲେ। ନିହାତି ଦେଖିବା ଯେତେବେଳେ ପରିବାର ଲୋକ ବର୍ତ୍ତମାନ ପାଇଁକା ଗୋଟେ ଆଶଙ୍କାରେ ଅଛନ୍ତି ଯେ ତାଙ୍କର ଲୋକ ଜୀବିତ ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିବା କଥା ଯେ ଘଟଣା ଯୋଉ 3 ଜଣ ଶ୍ରମିକ ନିଖୋଜ ଅଛନ୍ତି ସେମାନେ ଜୀବିତ ନା ମୃତ, ତାକୁ ତ ସ୍ପଷ୍ଟ କରିବାର ଆବଶ୍ୟକ। କାହିଁକି ଉଦ୍ଧାର କାର୍ଯ୍ୟ 3 ଜଣ ଶ୍ରମିକ ନିଖୋଜ ଅଛନ୍ତି, କାହିଁକି ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ? କାରଣ କାହିଁକି ନା ଯେତେବେଳେ 15 ଘଣ୍ଟା ବିତିଗଲାଣି ଏପର୍ଯ୍ୟନ୍ତ କାହିଁକି ଉଦ୍ଧାର କାର୍ଯ୍ୟକୁ କରାଯାଇନି, ତ୍ୱରାନ୍ୱିତ କରାଯାଇନି, ଜୋରଦାର କାହିଁକି କରାଯାଇନି? ହେଲେ ଘଟଣା ଗତକାଲି ଠାରୁ ହେଲାଣି, ପାଖାପାଖି 6ଟାରୁ ହେଲାଣି, ଆଜି 11ଟା ବାଜିଲାଣି, ଏପର୍ଯ୍ୟନ୍ତ କାହିଁକି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇନି? ସେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ କିଏ କମ୍ପାନୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଦେଖିବାକୁ ରହିଛି। ସେ ତ ପରବର୍ତ୍ତୀ କଥା ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କମ୍ପାନୀ ଡାଲମିଆ କମ୍ପାନୀ ଉପରେ ତାକୁ ଦେଖିବାକୁ ଅଛି। କିନ୍ତୁ କିଭଳି ଭାବରେ ଯେଉଁ ଶ୍ରମିକମାନେ ପଶି ରହିଛନ୍ତି, ନିଖୋଜ ଅଛନ୍ତି, କେବଳ 3 ଜଣ ଶ୍ରମିକ ନିଖୋଜ ଅଛନ୍ତି ନା ଆଉ ଅନେକ ଗୁଡ଼ିଏ ଶ୍ରମିକ ନିଖୋଜ, ତାକୁ ମଧ୍ୟ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଶ୍ରମିକମାନଙ୍କୁ ମେଡିକାଲକୁ ନିଆଯିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଏନଡିଆରଏଫ୍ ଟିମ୍ ପହଞ୍ଚନ୍ତି ଏବଂ ଦେଖନ୍ତୁ କିଭଳି ଭାବେ ଯେଉଁ ଦୃଶ୍ୟ ଦେଖିବେ, କିଭଳି ଭାବରେ ଯେତେବେଳେ ଅଶାନ୍ତ ସୃଷ୍ଟି ହେଉଛି ଗେଟ୍ ଭିତରେ, ଗୋଟେ ଗେଟ୍ ପାଖରେ ଯେତେବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି, ସେତେବେଳେ ପୋଲିସ ଫୋର୍ସ ମଧ୍ୟ ପୁରା କମ୍ପାନୀକୁ ଜଗିକି ରହିଛନ୍ତି ଏବଂ କିଭଳି ଭାବରେ
ନିହାତି ଭାବରେ ଆଲୋକ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଏବଂ ଯେତେବେଳେ ଓଡ୍ରାଫ ଟିମ୍ ଯାଇ ପହଞ୍ଚି ସାରିଲେଣି, ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଉଛି, ସେତେବେଳେ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲୁ। ଆପଣଙ୍କୁ କମ୍ପାନୀ ବାହାରକୁ ବାହାର ବି କରାଯାଇଛି ଯେ କିଭଳି ସୁରୁଖୁରୁରେ ଉଦ୍ଧାର କାର୍ଯ୍ୟ ପ୍ରଥମେ କରାଯିବ। ଇଏ ଟିକେ ଆଗରୁ ଅଧିକ ତତ୍ପରତାର ସହିତ କରିବାର ଆବଶ୍ୟକତା ମଧ୍ୟ ରହିଥିଲା, କାରଣ ଆମେ ପରିବାର ଲୋକଙ୍କୁ ମଧ୍ୟ ଦେଖିପାରୁଛୁ ସେମାନେ କେତେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଇଏ ସ୍ୱାଭାବିକ ବି କଥା। ଗତକାଲି 6ଟା ସମୟରୁ ଇଏ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ସେମାନେ ଅନେକ କିଛି ଆଶା ଆଶଙ୍କା ଭିତରେ ରହିଛନ୍ତି। ତେବେ ଆଲୋକ, ଯାହା ସୂଚନା 10ରୁ 15 ଜଣ ଶ୍ରମିକ ସେଠାରେ କାର୍ଯ୍ୟ କରୁଥିଲେ ଏବଂ ଅଧିକାଂଶ ଶ୍ରମିକ ହୁଏତ ସେଠାରୁ ବାହାରି ଆସିଛନ୍ତି। ସୌଭାଗ୍ୟବଶତଃ 3 ଜଣ ନିଖୋଜ ବା ଅଧିକ ନିଖୋଜ, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଯେଉଁ ଅନ୍ୟ ଶ୍ରମିକମାନେ ବାହାରି ଆସିଥିଲେ ସେମାନଙ୍କ ବାବଦରେ କିଛି ସୂଚନା, ସେମାନେ କିଭଳି ରହିଛନ୍ତି, ସେମାନଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ନା ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିପାରି ନାହିଁ?
ଦେଖନ୍ତୁ ଯୋଉ ଶ୍ରମିକମାନେ ଯାହା ସୂଚନା ଅଛି, ଯୋଉ ଅନ୍ୟ ଶ୍ରମିକମାନେ ଯଦି ବା ବାହାରକୁ ବାହାରିଛନ୍ତି ସେମାନଙ୍କ ଯଦି ବା ପ୍ରତିକ୍ରିୟା ମିଳିପାରି ନାହିଁ, କୌଣସି ତାଙ୍କର ପତା ମଧ୍ୟ ମିଳିପାରୁନାହିଁ। ତ ସେ ସେଠି ଶ୍ରମିକମାନେ କାମ କରୁଥିଲେ କି ବାହାରକୁ ଆସନ୍ତି ସେ ତ ବର୍ତ୍ତମାନ ସ୍ପଷ୍ଟ କରିନାହିଁ। ଜିଲ୍ଲା ପ୍ରଶାସନ କୁହନ୍ତୁ ବା କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି ଯେ କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ ଏବଂ କେତେ ଜଣ ଶ୍ରମିକ ତା ଦେହରେ ଚାପି ହେଇକି ଅଛି। କାରଣ କାଲି ଯାହା ତହସିଲଦାର କହୁଥିଲେ 3 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଯଦି ବା ସେଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି 3 ଜଣ ଶ୍ରମିକ ନିଖୋଜ ଅଛନ୍ତି, ଗତକାଲିଠାରୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ କାହିଁକି ସେ ୩ ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ନାହିଁ, ସେ ଜୀବିତ ନା ମୃତ ତାକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା ରହୁଛି, ସେ ତ ପରବର୍ତ୍ତୀ କଥା କମ୍ପାନୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ସବୁଠାରୁ ବଡ଼ କଥା ରହୁଛି ଯେ ଯେଉଁ ଶ୍ରମିକମାନେ ଆଉ ଯେଉଁ ପାଖାପାଖି ଯାହା ସୂଚନା ମିଳୁଛି 10ରୁ 12 ଜଣ ଶ୍ରମିକଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି, କାଳେ ସେମାନେ ଫସି ରହିଥିବା ନେଇ ସନ୍ଦେହ କରାଯାଉଛି। ସେମାନେ ଯଦି ବା ଫସି ରହିଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରି ତାଙ୍କୁ ସାମ୍ନା କରାଯିବ ବା ମେଡିକାଲକୁ ନିଆଯିବ। ଯଦି ଜୀବିତ ଅଛନ୍ତି ସେମାନଙ୍କୁ ମେଡିକାଲ ନିଆଯିବ, ଯଦି ମୃତ୍ୟୁବରଣ କରିଛନ୍ତି ତା ଭିତରେ ତାହେଲେ କମ୍ପାନୀ ବା
ନିହାତି ଭାବରେ ଆଲୋକ, ଅନେକ କିଛି ଘଟଣା କମ୍ପାନୀ ଭିତରେ ଚାପି ହୋଇ ରହିଛି, ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।